4 କୋଟି ଟଙ୍କାର ବିଜୁ ସେତୁର ଶିଳାନ୍ୟାସ କରିଲେ ବିଧାୟକ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଓରାସାହି ପଞ୍ଚାୟତର କଉଡ଼ିଆପାଳଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବଡ଼ଜୋର ଉପରେ 4 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ବିଜୁ ସେତୁର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେଡି ପଞ୍ଚାୟତ ସଭାପତି ଚିତ୍ତରଞ୍ଜନ ସୁତାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶିଳାନ୍ୟାସ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦାନ କରି ନିଜ ଜନ୍ମ ମାଟିରେ ବହୁଦିନ ଧରି ଲୋକଙ୍କର ଦାବି ରହିଥିବା ସେତୁ ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ କରୁଥିବାରୁ ନିଜକୁ ଗର୍ବିତ ଅନୁଭବ କରିଥିବା ପ୍ରକାଶ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଯୋଗୁଁ ଆରମ୍ଭ ହୋଇଥିବା ବିଜୁ ସେତୁ ଯୋଜନା ଏହି ବଡ଼ଜୋର ଉପରେ ସେତୁ ନିର୍ମାଣ ସ୍ୱପ୍ନ ସାର୍ଥକ ହେବାକୁ ଯାଉଛି। ଚାନ୍ଦବାଲିରେ ଏବେ ବିକାଶର ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଥିବା ସେ ଏହି ଅବସରରେ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରତାପ ଚନ୍ଦ୍ର ଧଳ, ଅଶୋକ ବଳ, ଦ୍ୱିଜବର ରାଉତ, ବ୍ଲକ ଅଧ୍ୟକ୍ଷା ମିନତୀ ସୁତାର, ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ ସାହୁ, ଗୀତାଞ୍ଜଳି ଦାସ, ବିଧାୟକଙ୍କ ପ୍ରତିନିଧି ଅକ୍ଷୟ ନାୟକ, ସରପଞ୍ଚ ଭାରତୀ ନାୟକ, ନରେଶ ମାଝୀ, ଶରତ ସାହୁ ପ୍ରମୁଖ ଯୋଗଦାନ କରି ଚାନ୍ଦବାଲିର ବିକାଶ ଉପରେ ମତ ରଖୁଥିଲେ। ଏହି ଅବସରରେ ବ୍ଲକ ତରଫରୁ 46 ଲକ୍ଷ ଟଙ୍କାରେ ହେବାକୁ ଥିବା ସବ୍ ସେଣ୍ଟରର ମଧ୍ୟ ଶିଳାନ୍ୟାସ କରିଥିଲେ ବିଧାୟକ।
24 ମସିହାରେ
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଆମ ରାଜ୍ୟ ସରକାରଙ୍କର ଯେଉଁ ନିଜସ୍ୱ ଯୋଜନା ଅଛି, ବିଜୁ ସେତୁ ଯୋଜନାରେ ଆଜି କଉଡ଼ିଆପାଳର ବଡ଼ଜୋରଠାରେ ଏଇ ବିଜୁ ସେତୁ ଯୋଜନାରେ ଗୋଟେ ପୋଲ ହେବାକୁ ଯାଉଛି ଏବଂ ଯେଉଁ ପୋଲର ମୂଲ୍ୟ ପାଖାପାଖି 4 କୋଟିରୁ ଉର୍ଦ୍ଧ୍ୱ ରହିଛି ଏବଂ ଏଇ ପୋଲ ଆବଶ୍ୟକତା ଥିଲା। କଉଡ଼ିଆପାଳ ଏବଂ ବେନ୍ତାଳପୁର ଏ ଦୁଇଟି ଗାଁ ଓରାସାହି ପଞ୍ଚାୟତରୁ ବିଚ୍ଛିନ୍ନ ହୋଇକି ରହୁଥିଲା ଏବଂ ଏଇ ପୋଲ ହେବା ଫଳରେ ଏଇ ଦୁଇଟି ଗାଁ ଓରାସାହି ପଞ୍ଚାୟତ ସହିତ କନେକ୍ଟେଡ଼ ହେବ। ତେଣୁ ଏଇଟା ବହୁତ ଦିନର ଡିମାଣ୍ଡ ଥିଲା ଗ୍ରାମବାସୀମାନଙ୍କର। ତେଣୁ ଓରାସାହି ଗ୍ରାମ ପଞ୍ଚାୟତ ପାଇଁ ଗୋଟେ ବଡ଼ ପ୍ରକଳ୍ପ ଏବଂ ଆଜି ମେଡ଼ିକାଲ ସବ୍ ସେଣ୍ଟର ମଧ୍ୟ ଉଦ୍ଘାଟନ ହେଇଛି। ଏ ଦୁଇଟି ପ୍ରକଳ୍ପ ଏ ଅଞ୍ଚଳ ଯେହେତୁ ଦୂରେଇକି ରହୁଥିଲା ପଞ୍ଚାୟତ ହେଡ଼କ୍ୱାର୍ଟର ଠାରୁ, ତ ବହୁତ ଅସୁବିଧା ହେଉଥିଲା। ତେଣୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ଆମର ଏଇ ପ୍ରୋଜେକ୍ଟକୁ ଆପ୍ରୁଭାଲ୍ କରିଛନ୍ତି ଏବଂ ଜନସାଧାରଣଙ୍କର ଯେଉଁ ବହୁଦିନର ଦାବି ଥିଲା, ସେଟା ପୂରଣ ହେଇଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।